ମୁଁ ଦୁର୍ଗାଚରଣ ମିଶ୍ର, ବାରିପଦା ସ୍ପେଶିଆଲ ପକ୍ସୋ କୋର୍ଟର ଜଜ୍। ଆଜି ବାରିପଦା ଜିଲ୍ଲା ଆଇନ ସହାୟତା ତରଫରୁ ସେକ୍ରେଟାରୀଙ୍କର ଉଦ୍ୟମ କ୍ରମେ ମହିଳା କଲେଜରେ ବିଏସ୍ ଛାତ୍ରଛାତ୍ରୀଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଛାତ୍ରୀ, ତାଙ୍କର କଲେଜର ଟିଚର୍ସ, ଲେକ୍ଚରର, ପ୍ରିନ୍ସିପାଲ ସମସ୍ତେ ଉପସ୍ଥିତ ଥିଲେ। ଏଥିରେ ପକ୍ସୋ କୋର୍ଟ ଆଇନ ଉପରେ ମୁଖ୍ୟତଃ ଆଲୋଚନା କରାଗଲା। ଯଦିବା କୋଭିଡ଼-19ର ରୁଲ୍ସ ବିଷୟରେ କିଛି କିଛି କୁହାଗଲା, କିନ୍ତୁ ସମସ୍ତେ ବଡ଼ ଧ୍ୟାନର ସହ ପକ୍ସୋ ଆକ୍ଟରେ କହୁଥିବା କଥାକୁ ଶୁଣିଲେ, ପ୍ରଶ୍ନ ବି କିଛି କଲେ ଏବଂ ସମସ୍ତଙ୍କର ଆହୁରି ଆଗ୍ରହ ରହିଛି ଯେ ଆଉ ଟିକେ ବଡ଼ ଧରଣର ଆମେ କରିବୁ, ଆସିବେ କି ପ୍ରଶ୍ନ କଲେ। ତେଣୁ ବହୁତ ଖୁସି ଲାଗିଲା। ଆଜି ପ୍ରୋଗ୍ରାମ ନିଶ୍ଚିତ ଭାବରେ ଛାତ୍ରୀମାନଙ୍କ ଉପରେ କିଛି ପ୍ରଭାବ ପକେଇଛି, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଏମିତି ପ୍ରୋଗ୍ରାମ ଭବିଷ୍ୟତରେ ଚାରିଆଡ଼େ କରିବା ପାଇଁ ବି ଆମେ ଚେଷ୍ଟା କରୁଛୁ।
ଠିକ୍ ସାର୍।
ମୁଁ ହେଲା ଆମର ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ। ମୋ ନାଁ ହେଲା ମିସେସ୍ ଶିବାନୀ। ମୁଁ ମୟୂରଭଞ୍ଜ ଜିଲ୍ଲାର ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଭାବେ ଜଏନ୍ କରିଛି।
ଆଜି କାର୍ଯ୍ୟାନୁଷ୍ଠାନ ବିଷୟରେ ଆପଣ ଯେଉଁ ଓମେନ୍ସ କଲେଜକୁ ଆସିଥିଲେ, ୟା ବିଷୟରେ ଆପଣ କ'ଣ କହିବେ?
ଆଜିର ଏହି କାର୍ଯ୍ୟକ୍ରମ ଗୋଟିଏ ଆମର ସଚେତନତା ଶିବିର, ଆଇନ ସଚେତନତା ଶିବିର, ଯେଉଁଥିରେ କି ଆମର ଛୋଟ ଛୋଟ କଲେଜ ପିଲାମାନଙ୍କୁ ଆଇନ ବିଷୟରେ ଅବଗତ କରାଇବା ପାଇଁ ଆମର ଗୋଟେ ପ୍ରୟାସ, ଯେଉଁଥିରେ କି ଆମର ଛୋଟ ଛୋଟ ଛୁଆମାନେ ପୋକ୍ସୋ ଆକ୍ଟ ଉପରେ ଆଜି ଜାଣିଲେ। ପୋକ୍ସୋ ଆକ୍ଟ ମାନେ Protection of Women Child from Sexual Offence Act। ସେଇଥିରେ କ'ଣ ଛୁଆମାନଙ୍କ ବିଷୟରେ ଯାହା ସବୁ ଅପରାଧ ହେଉଛି, ମେନଲି ବେସିକାଲି ଛୋଟ ଛୋଟ ଝିଅମାନଙ୍କୁ, ତାଙ୍କୁ ନେଇକି ଯେଉଁ ଅପରାଧ ସବୁ ହେଉଛି ଆଜିକାଲି ସମାଜରେ, ତା ଏଗେନଷ୍ଟରେ ତାଙ୍କର ଆଇନ ଉପରେ ସଚେତନତା ସେତିକି ଜାଣିବାଟା ହେଲା ତାଙ୍କ ପକ୍ଷରେ ନିହାତି ଦରକାର। ଯେହେତୁ ତାଙ୍କ ଉପରେ ଏଇ ଯେଉଁ ମାନେ ଆମର ଯୌନ ସମ୍ବନ୍ଧୀୟ କିଛି ଅତ୍ୟାଚାର ହେଉଛି, ତ ତାଙ୍କର ଏଇଟା ମୁଖ୍ୟ ଲକ୍ଷ୍ୟ, ଆମର ମୁଖ୍ୟ ଲକ୍ଷ୍ୟ ଯେ ସେମାନେ କେମିତି ଏଇଟା ଜାଣନ୍ତୁ, ତାଙ୍କ ଆଇନ, ତାଙ୍କର ପାଇଁକି ଯେଉଁ ଆଇନ ଅଛି ସେଇ ଆଇନ ଉପରେ ସେ ଅବଗତ ରୁହନ୍ତୁ, ଆଉ ଦରକାର ପଡ଼ିଲେ ସେ ଆଇନ ପାଇଁକି, ସେ ଆଇନକୁ ନେଇକି ଆମର ନ୍ୟାୟ ପାଇଁକି ନିଜର ଗୋଡ଼ ଆଗକୁ ବଢ଼ାନ୍ତୁ।
ମ୍ୟାଡ଼ାମ୍, ଆଉ ଗୋଟେ ଆମେ ଶୁଣୁଥିଲୁ ଯେଉଁ ଭିକ୍ଟିମ୍ ମାନେ ଯେଉଁ ମାନେ କେସ୍ ହେଉଛି, ହେଲା ପରେ ବି କମ୍ପ୍ରମାଇଜ୍ କରିକିରି ବି ତାପରେ ସେମାନେ ପଳେଇ ଆସୁଛନ୍ତି, ୟା ବିଷୟରେ ଆପଣ ଟିକେ କ'ଣ ଅବଗତ ଦେବେ?
ପ୍ରଥମ କଥା ହେଉଛି, ଆଜିର ଯେଉଁ ଆମର ପ୍ରୋଗ୍ରାମ ଅଛି ସଚେତନତା ଶିବିର, ଆଉ ଗୋଟେ ପ୍ରୋଗ୍ରାମ ଅଛି ଭିକ୍ଟିମ୍ କମ୍ପେନସେସନ୍, ଯେଉଁଟାକି ଆମର ଭିକ୍ଟିମ୍ମାନଙ୍କୁ, ପୀଡ଼ିତାମାନଙ୍କୁ ଯେତେବେଳେ ଗୋଟେ ଯୌନ ଅତ୍ୟାଚାର ହୁଏ ତା ଉପରେ, ତାକୁ ଆମେ ଆମ କାର୍ଯ୍ୟାଳୟ ତରଫରୁ, ଆମ କୋର୍ଟ ପରିସର ତରଫରୁ, ଆମର ଓସଲା ତରଫରୁ ଗୋଟେ ଭିକ୍ଟିମ୍ କମ୍ପେନସେସନ୍ର ଗୋଟେ ବ୍ୟବସ୍ଥା ରହିଛି, ଯେଉଁଥିରେ କି ଆପଣ ତାଙ୍କୁ ଇଣ୍ଟରିମ୍ ଯେତେବେଳେ ଆପଣ ମଧ୍ୟବର୍ତ୍ତୀକାଳୀନ କିଛି କମ୍ପେନସେସନ୍, ଆର୍ଥିକ ସହାୟତା ଯେମିତି ମିଳିପାରିବ, ତା'ର ରିହାବିଲିଟେସନ୍ ପାଇଁକି, ତା'ର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁକି, ଏଇସବୁ କ୍ଷେତ୍ରରେ ଭିକ୍ଟିମ୍ କମ୍ପେନସେସନ୍ ଦେବାର ବ୍ୟବସ୍ଥା ଅଛି। କେମିତି ଦିଆହେବ ତା'ର ଗୋଟେ ପ୍ରୋସିଜିଓର ଅଛି, ଆଉ ଦେଲା ପାଇବା ପାଇଁ କ'ଣ ଦରକାର ସେଇଟା ବି ଗୋଟେ ପ୍ରୋସିଜିଓର ଅଛି। ପ୍ରଥମେ ଯେତେବେଳେ ପାଇବାକୁ ହେବ, ସେତେବେଳେ ସେ ଗୋଟେ ଝିଅଟି ଗୋଟେ ଆଫିଡେଭିଟ୍ ଦେବ ଆମ ଅଫିସରେ, ଯେମିତିକି ସେ ପ୍ରୋସିକ୍ୟୁସନକୁ ସପୋର୍ଟ କରିବ, ତାମାନେ କେସ୍କୁ ସପୋର୍ଟ କରିବ। ପରେ ଯାଇକି କମ୍ପ୍ରମାଇଜ୍ କରିଦେଇକି ପଇସା ନେଇକି କମ୍ପ୍ରମାଇଜ୍ କରିପାରିବନି। ଆଉ ଯଦି ପଇସା ନେଇକି କମ୍ପ୍ରମାଇଜ୍ କରିଦେଲା, ତାହେଲେ ଜଜମେଣ୍ଟ ବେଳେ ଯେତେବେଳେ କେସ୍ ଫଇସଲା ହେଉଛି, ସେତେବେଳେ ତାଠୁ ରିକଭରି ପ୍ରୋସିଡ଼ିଂ ଅଛି। ଆଉ ଏବେ ଆମର ମୟୂରଭଞ୍ଜ ଜିଲ୍ଲାରେ ବି ରିକଭରି ହେଇଛି। ମୁଁ କହିଦେବାକୁ ଚାହୁଁଛି, ତିନିଟା ଚାରିଟା କେସ୍ରେ ରିକଭରି ହେଇଛି, ଯାହାର ମୁଁ ଆମ ଅଫିସରେ ଆମର ତାର ଡାଟା ଅଛି। ତେଣୁ ରିକଭରି ବି ବ୍ୟବସ୍ଥା ଅଛି। ଆଉ ଏମିତି ନାହିଁ କି ଆପଣ ପଇସା ନେଇଯିବେ କିନ୍ତୁ ଆପଣ ପ୍ରୋସିକ୍ୟୁସନକୁ ସପୋର୍ଟ କରିବେନି, କେସ୍କୁ କମ୍ପ୍ରମାଇଜ୍ କରିକି ପଳେଇବେ।
ମୟୂରଭଞ୍ଜବାସୀ ନୁହେଁ, ଅଲ୍ ଓଡ଼ିଶାକୁ ଏ ଗୋଟେ ଆୱାରନେସ୍ଟା ବହୁତ ବଡ଼ ଆୱାରନେସ୍ ଯେ ମୟୂରଭଞ୍ଜ ଜିଲ୍ଲାରେ ଫାର୍ଷ୍ଟ ଟାଇମ୍ ଯେଉଁ ଭିକ୍ଟିମ୍ ଯେଉଁ ପଇସା ନେଇଥିଲା ଅବଶ୍ୟ ତାପରେ ଆପଣ ରିଫଣ୍ଡ କରିଛନ୍ତି, ୟା ବିଷୟରେ ଟିକେ କହିବେ।
ପ୍ରଥମତଃ ଭିକ୍ଟିମ୍ର ନାଁଟା ଆମର ନେବାର କିଛି ଇଏ ନାହିଁ। ଭିକ୍ଟିମ୍ ମାନେ ତାକୁ ଭିକ୍ଟିମ୍ କୁହାଯିବ। ସେଠି କ'ଣ ହେଲା, ସେ ଛୁଆଟି ପଳେଇଥିଲେ, ପୁଅ ଝିଅ ପଳେଇଥିଲେ, ପୋକ୍ସୋ ଆକ୍ଟ ଲାଗିଥିଲା, 376 ଲାଗିଥିଲା। କିନ୍ତୁ ପରେ ଯେତେବେଳେ ଆମର ମାନେ ଆମର ଫଇସଲା ଯେତେବେଳେ ଆମର ହେଲା, ଯେତେବେଳେ ବିଚାର ପ୍ରକ୍ରିୟାରେ, ସେତେବେଳେ ଝିଅଟା କ'ଣ କଲା, ଗୋଟେ ଆଫିଡେଭିଟ୍ ଦେଇଥିଲା, ନାଇଁ ମୁଁ କେସ୍କୁ ପ୍ରୋସିକ୍ୟୁସନକୁ ସପୋର୍ଟ କରିବି, ମାନେ କେସ୍ ବିଷୟରେ ମୁଁ ଦୂରକୁ ଯିବିନି, ମୁଁ ପ୍ରୋସିକ୍ୟୁସନକୁ ସହିତ ସପୋର୍ଟ କରିବି। ସେତେବେଳେ ସେ ଯେତେବେଳେ ବିଚାର ପ୍ରକ୍ରିୟାକୁ ଆସିଲା, ଝିଅଟି କହିଲା କି ନାଇଁ, ମୁଁ ତାକୁ ବାହା ହେଇଛି। ଦୁଇ ଜଣ ଯାକ ବାହା ହେଇଗଲେ।
କ'ଣ ହେଲା, ଭିକ୍ଟିମ୍ ସପୋର୍ଟ କଲା। ସେଠି ଆମର ପୋକ୍ସୋ କୋର୍ଟଙ୍କ ଅର୍ଡ଼ର ଅନୁଯାୟୀ ଆମେ ତାଠୁ, ସେ ନେଇଥିଲା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ରିକଭରି ହେଲା।
ଫିରୋଜ କୁମାର ପାଢ଼ୀ, ପ୍ରିନ୍ସିପାଲ।
ଆଜିକାର ଯେଉଁ କାର୍ଯ୍ୟାନୁଷ୍ଠାନ ବିଷୟରେ କ'ଣ କହିବେ ଏଠି?
DLSA ତରଫରୁ ସଚେତନତା କାର୍ଯ୍ୟକ୍ରମ ଆଜି ଗୋଟେ କରାହେଇଥିଲା। ସେଥିରେ ପୋକ୍ସୋ ଆକ୍ଟ, ତା ଛଡ଼ା ଏପିଡେମିକ୍ ଆକ୍ଟ ଉପରେ କରାହେଇଥିଲା। ସେଇ ଯେଉଁ ସଚେତନତା କାର୍ଯ୍ୟକ୍ରମ, ସେ ସଫଳ ଭାବରେ କାର୍ଯ୍ୟକ୍ରମ କରାହେଇଛି। ତାଦ୍ୱାରା ଆମେ ଆଶା କରୁଛୁ ସମସ୍ତେ ଉପକୃତ ହେବେ, ସଚେତନ ହେବେ। ତାଦ୍ୱାରା ସୋସାଇଟିରୁ ମାଇନରଙ୍କ ଉପରେ ଯେଉଁ ସେକ୍ସୁଆଲ ଅଫେନ୍ସ ହେଉଛି, ସେଇଟା କମିପାରିବ। ତା ଛଡ଼ା ଯେଉଁମାନେ ଏଇଟା କରୁଛନ୍ତି, କ୍ରାଇମଟା କରୁଛନ୍ତି, ସେମାନେ ଦଣ୍ଡ ପାଇବେ। ତା ଛଡ଼ା ଭିକ୍ଟିମ୍ ସେ ବି ନ୍ୟାୟ ପାଇବ।
ମୁଁ Doctor Sagarika Singh, Assistant Professor, Department of English and NSS PO, Program Officer.
ଆଜି ମହିଳା ଆମର ଓମେନ୍ସ କଲେଜରେ ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ଏ ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କିଛି କହିବେ ଟିକେ?
ଆଜି ମହିଳା କଲେଜରେ ପକ୍ସୋ ଆକ୍ଟ ବିଷୟରେ ଆୱାରନେସ୍ କରିବା ପାଇଁ ଗୋଟେ ପ୍ରୋଗ୍ରାମ ହେଲା ଏବଂ ଏପିଡେମିକ୍ ଆକ୍ଟ ବିଷୟରେ ଲୋକଙ୍କ, ଆମ ଯେଉଁ ଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏ ପ୍ରୋଗ୍ରାମ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ବେସିକାଲି ଆମର ଏନ୍ଏସ୍ଏସ୍ର ଭଲେଣ୍ଟିୟର ମାନେ ଯୋଗ ଦେଇଛନ୍ତି। କାରଣ ଆମେ ଆଶା କରୁଛୁ, ଆମର ଯେଉଁ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସଚେତନତାର ବାର୍ତ୍ତାକୁ ଅନ୍ୟ ଛାତ୍ରୀମାନଙ୍କ ଗହଣରେ ପହଞ୍ଚାଇବେ।
ସମାଜରେ ଏସବୁ ତ ବହୁତ କିଛି ଚାଲିଛି ବର୍ତ୍ତମାନ ହେଲା, କିନ୍ତୁ ସମାଜରେ, ସମାଜ ପାଇଁ ଆପଣ ଟିକେ କିଛି ନିହାତି କୁହନ୍ତୁ।
ସମାଜରେ ତ ଆମେ ଦେଖୁଛୁ, ଏଇ ଯେଉଁ ଗଣଦୁଷ୍କର୍ମ ନାବାଳିକାଙ୍କ ଏଗେନଷ୍ଟରେ ହେଉଛି, ପ୍ରତିଦିନ ସମ୍ବାଦପତ୍ର ଆମେ ଲୋଟେଇବା ବା ନ୍ୟୁଜ୍ ପେପର ଚ୍ୟାନେଲ୍ ଖୋଲିଲା ମାତ୍ରେ ଏ ଲୋମହର୍ଷଣକାରୀ ଘଟଣା ଗୁଡ଼ାକ ଆମ କାନକୁ ଫଟେଇ ଦିଏ। ତ ଆମକୁ ଭାରି ଦୁଃଖ ଲାଗେ କରେ। ତଥାପି ବି ଆମେ ନିଶ୍ଚିତ ଭାବରେ ଜାଣିଛୁ, ଯେତିକି ଘଟଣା ଘଟୁଛି ତା'ର ଅଲମୋଷ୍ଟ 50% ଘଟଣା ଲୋକଲୋଚନର ଅନ୍ତରାଳରେ ରହୁଛି। କାରଣ ବହୁତ ଜିନିଷ, ସାମାଜିକ ନିନ୍ଦା, ଅପବାଦ, ଆଭିଜାତ୍ୟ, ଆମର ବଂଶ ପରମ୍ପରା ଇତ୍ୟାଦିକୁ ଆମେ ଭୟ କରୁଛୁ, ଯାହାଫଳରେ କି ଆମେ ଏ ଘଟଣାକୁ ଆମରି ଭିତରେ ସୀମିତ ରଖୁଛୁ ବା ଚାପି ଦେବାକୁ ଚେଷ୍ଟା କରୁଛୁ। ଆମେ ଭୁଲି ଯାଉଛୁ ଯେ ଏଇ ଯେଉଁ ଆକ୍ଟ ଅଫ୍ ରେପ୍, ଗୋଟେ ଯେଉଁ ବଳାତ୍କାର ଶିକାରୀ ଯେଉଁ ଶିକାର ହେଉଛି ଯେଉଁ ଝିଅଟି, ସେ କେବଳ ଶାରୀରିକ ଭାବରେ ତାର କ୍ଷତି ଘଟୁନାହିଁ, ତାର ବହୁ ପରିମାଣରେ ମାନସିକ କ୍ଷତି ଘଟୁଛି। ଏବଂ ଛୋଟ ପିଲାମାନେ ଯେଉଁମାନେ କି ଏ ଘଟଣା କାହାକୁ କହିପାରୁନାହାନ୍ତି, ଲାଜରେ ଭୟରେ କରିପାରୁନାହାନ୍ତି, ତେଣୁ ତାଙ୍କ ଉପରେ ଏହା ବହୁତ କ୍ଷତି ପହଞ୍ଚାଉଛି। ତେଣୁ ମୋର ଗୋଟେ ରହିବ ବାର୍ତ୍ତା ରହିବ, ଆମେ ଏସ୍ପେସିଆଲି ଆମେ ଏଇ ଏନ୍ଏସ୍ଏସ୍ ଭଲେଣ୍ଟିୟରମାନଙ୍କୁ ମୁଁ କହିବାକୁ ଚାହିଁବି, ମା' ମାନେ, ତମେମାନେ ଏଇ ଯେଉଁ ସଚେତନ ହେଲ ଆଜି, ତମ ଭିତରେ ସୀମିତ ରଖିବ ନାହିଁ, ସମସ୍ତଙ୍କୁ ଯାଇ କହିବ ଯେ ଆଜିକାଲି ସରକାରୀ ସ୍ତରରେ ବହୁତ ନିୟମ କାନୁନ ହେଲାଣି ଏବଂ ସେଥିପାଇଁ ଯେଉଁ ଭିକ୍ଟିମକୁ ଗୋଟେ କମ୍ପେନସେସନ୍ ଦିଆହେଉଛି। ତା ବ୍ୟତୀତ ଯେଉଁମାନେ ଦୁସ୍ଥ ଶ୍ରେଣୀର ପ୍ରପୀଡ଼ିତ, ଦରିଦ୍ର ପ୍ରପୀଡ଼ିତ ଶ୍ରେଣୀର ଲୋକ, ସେମାନଙ୍କ ପାଇଁ ଆର୍ଥିକ ସହାୟତା ବ୍ୟବସ୍ଥା ମଧ୍ୟ ରହିଛି, ତାଙ୍କ ପାଇଁ ଓକିଲ ବ୍ୟବସ୍ଥା ରହିଛି, ସବୁ ପ୍ରକାର ଅଛି। ତେଣୁ ମୁଁ କହିବି, ଆଉ ଏଇ ଅତ୍ୟାଚାରକୁ ନିଜ ଭିତରେ ସୀମିତ ନ ରଖି ଏବେ ସମୟ ଆସିଛି, ଆଗେଇ ଆସ।
କିଛି ଜାଗାରେ ଆମେ କିଛି
ବର୍ତ୍ତମାନ ନାରୀ ସ୍ୱାଧୀନତାର ଯୁଗ ଚାଲିଛି, ତେଣୁ ଆମେ ଆଉ ଲଜ୍ଜା ଆମର ନିବାରଣ କରି ଆଗକୁ ଆଗେଇ ଆସିବା ଏବଂ ସଚେତନ ହେବା ଏବଂ
କିଛି କଲେଜରେ ଏଭଳିଆ ଘଟଣା ଘଟୁଛି, ଯେଉଁଟାକି କଲେଜ ଷ୍ଟୁଡେଣ୍ଟ ମାନେ ରହୁଛି, କିନ୍ତୁ ରେଗିଂ ଦ୍ୱାରା ଏସବୁ ମା ବାପାକୁ ଜଣେଇ ପାରୁନାହାନ୍ତି। କିନ୍ତୁ ଗୋଟେ ଗୋଟେ ଜାଗାରେ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପିଲାମାନେ ନିଜେ ଆତ୍ମହତ୍ୟା କରୁଛନ୍ତି।
ହଁ, ଯେଉଁ କହିଲେ, ଏଇଟା ତ ଏଇ କିଛି ଦିନ ତଳେ ଗୋଟେ ରୁଚିକା ହତ୍ୟା ମାମଲା ଚାଞ୍ଚଲ୍ୟ ଖେଳି ଦେଇଥିଲା। ତା ପାଇଁ ଆଣ୍ଟି ରେଗିଂ ମେଜର ଗୁଡ଼ାଏ ଆମ କଲେଜମାନଙ୍କରେ ହେଇଯାଇଛି। କିନ୍ତୁ ଅତି ସୁଖଦ ବିଷୟ, ଆମର ଓଡ଼ିଶାର ଗୋଟେ ଯେଉଁ ପ୍ରାନ୍ତରେ, ଗୋଟେ କହିବାକୁ ଗଲେ ସୀମାନ୍ତରେ ମୟୂରଭଞ୍ଜ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏବଂ ତାରି ଭିତରେ ଆମେ ଗୋଟେ ମହିଳା କଲେଜ, ମହିଳା କଲେଜର ଛାତ୍ରୀ ଏବଂ ଶିକ୍ଷକ, ଆମେ ଭାରି ଅତ୍ୟନ୍ତ ଗୌରବର ସହିତ ଆମେ କହୁଛୁ ଯେ ଆମ ଅନୁଷ୍ଠାନରେ ଏ ଯାବତ ଏ ପ୍ରକାର ନିନ୍ଦନୀୟ ଘଟଣା କେବେ ବି ଘଟିନାହିଁ। ଆମେ ଆଶା କରୁଛୁ, ତଥାପି ସଚେତନ କରେଇଛୁ ଆମ ପିଲାମାନଙ୍କୁ, ଆମେ ଆଶା କରୁଛୁ ଏଭଳିଆ ଘଟଣା କେବେ ଘଟିବ ନାହିଁ। Prevention is better than cure. ଘଟଣା ଘଟିବାକୁ ଆମେ ଦେବୁ ନାହିଁ ଏବଂ ତା'ର ଶିକାର ହେବାକୁ ବା ମାନସିକ ଶାରୀରିକ କ୍ଷତି ପହଞ୍ଚାଇବାକୁ ପିଲାଙ୍କୁ ଚାହିଁବୁ ନାହିଁ।